ବିଧାତା ପୁତ୍ର। ଆଜି ମୋ ଜୀବନ ଧନ୍ୟ ହେଲା। ହେ କଳା ପ୍ରିୟ, କି ନିମନ୍ତେ ଉପଗତ?
ଦୈତ୍ୟନାଥ, ତୁଇ କି କାର୍ଯ୍ୟ ନିମନ୍ତେ ଆସିଛୁ? ତୋର ସୁବର୍ଣ୍ଣ ଗର୍ଭଜାତ ପୁତ୍ରକୁ ଦେଖିବା।
ମହର୍ଷି।
ନାରାୟଣ ନାରାୟଣ, ଆଉ ଗୋଟିଏ ଅପୂର୍ବ ଦରବ ତୋ ପାଇଁ ସ୍ଥିର କରି ଆସିଛି।
ମହର୍ଷି। ମହର୍ଷି। ମହର୍ଷି।
ସେ ତୋର ଯୋଗ୍ୟ ଦ୍ରବ୍ୟ। ଯେତେ କାର୍ଯ୍ୟ ଥାଉ, ତୁ ଯାଇ ତାକୁ ଘରକୁ ଆଣି ହରଣି କରି ଉପଭୋଗ କର।
ମହର୍ଷି, ମହର୍ଷି, ଏପରି ପଦାର୍ଥ ଅଛି କେଉଁ ସ୍ଥାନରେ?
ନାରାୟଣ ନାରାୟଣ।
ଜାଣିଥିଲେ ତାହା ମତେ ବତାଇ ଦିଅ।
ତେବେ ବାବା, ମୋ ଠାରୁ ଶୁଣ।